ଏଇ ଦେଖିପାରୁଥିବେ ପୁରା ମସଲା ହେଲା କି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଚାଲନ୍ତୁ, କ'ଣ କରିବା କ'ଣ ନାହିଁ ଆଜି ଏ ଭିଡ଼ିଓରେ ଦେଖିବା। ଆଉ ସକାଳ ତ ହେଇଗଲାଣି, ଚାଲନ୍ତୁ ଦେଖିବା ସୁଶ୍ରୀ କ'ଣ କରୁଛନ୍ତି। ଚାଲ ଯିବା ଦେଖିବା ଆଉ ସୁଶ୍ରୀଙ୍କ ସହିତ ଥଟ୍ଟା ମଜା ଟିକେ କରିବା। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଆପଣମାନଙ୍କୁ କହୁଥିଲି, ଚାଲନ୍ତୁ ଦେଖିବେ କ'ଣ କରୁଛନ୍ତି ସୁଶ୍ରୀ। ଆପଣମାନେ ଫାଷ୍ଟରୁ ଯାଇକି ଦେଖିଦେଲେ କି ପିଠା, ଏଣ୍ଡୁରି?
ମଣ୍ଡା।
ସରି, ମଣ୍ଡା।
ଛଣା ମଣ୍ଡା।
ଛଣା ମଣ୍ଡା କରିବେ। ଆପଣମାନେ କହିବେ, ମଣ୍ଡା ତ ଖାଇବ, ପୁଣି ଏମିତି କ'ଣ ହେଉଛି?
ଦି ପ୍ରକାର ଅଛି ନା।
ସିଝା ମଣ୍ଡା, ଛଣା ମଣ୍ଡା ନା? ଆପଣମାନେ ଦେଖନ୍ତୁ, ଇଏ ସିନା ଛଣା ମଣ୍ଡା ହେବ, ଆପଣମାନେ ଦେଖନ୍ତୁ ତା ଦେହରେ ଆଉ କିଛି ଅଛି ଅଲଗା, ହେଲା କି? ଆପଣମାନେ କ'ଣ କହିବେ, ଭାବୁଥିବେ ତା ଭିତରେ ତ ପୁର ତ ଥିବ, ନଡ଼ିଆ ପୁର, ଆଉ ପୁଣି କ'ଣ ତା ଭିତରେ ଥିବ? ଆପଣମାନେ ଦେଖି ସାରିଲା ପରେ ଜାଣିବେ ଯେ କି ଏଇଟା ନୂଆ ଆଇଟମ୍ଟେ ହେଉଛି, ମାନେ ମଣ୍ଡା, ମାନେ ଛଣା ମଣ୍ଡାରେ ଗୋଟେ ନୂଆ ଆଇଟମ୍ ସୁଶ୍ରୀ କରୁଛନ୍ତି, ଯେ କି ମୁଁ ଫାଷ୍ଟ ଟାଇମ୍ ଖାଇବି, ହେଲେ କି। ମୁଁ କେବଳ ଆପଣମାନେ ଭାବୁଥିବେ କ'ଣ କେବେ ସିଝା ମଣ୍ଡା ଖାଇନି କି ଛଣା ମଣ୍ଡା ଖାଇନି, କିନ୍ତୁ ଖାଇଛି, ହେଲା କି। ଏଇଟା ଟିକେ ନୂଆ ପ୍ରକାର, ଅଲଗା ପ୍ରକାର। ମୁଁ କାହିଁକି କହୁଛି, ଆପଣମାନେ ଭିଡ଼ିଓରେ ରହିଲେ ଜାଣିବେ ନା କ'ଣ ସୁଶ୍ରୀ? ଦେଖି ସୁଶ୍ରୀ ଟିକେ ହସି ହସିକା ହେଲା। ଦେଖାଯାଉ ଭଲ ହେବ କି ନ ହେବ, ଦେଖାଯାଉ କ'ଣ କରୁଛନ୍ତି ସୁଶ୍ରୀ। ଆଉ ଦେଖିପାରୁଥିବେ, କଡ଼େଇରେ ତେଲ ତ ପକେଇ ସାରିଛନ୍ତି ନା ଆଉ ପକେଇବ?
ନା, ସେତିକି ଥାଉ।
ସେତିକିରେ ହେଇଯିବ। ଯାଇକି ଆପଣମାନେ ଦେଖିପାରୁଥିବେ, ସୁଶ୍ରୀ ଯାଇକି ତେଲ ବଞ୍ଚଉଛନ୍ତି, କାହିଁକିନା ତେଲର ରେଟ୍ ପ୍ରବଳ ହେଇକିନା। ଏଇ ଦେଖିବ, ଇରେ ଏତେ ପକେଇଛ, ମୁଁ ଆଉ ଦେଖିନି। ଓ ଛାଡ଼ ଛାଡ଼, ଆଉ ମୁଁ ଥଟ୍ଟାରେ କହିଦେଲି। ଆଉ ଯାଇକି ସୁଶ୍ରୀ ତାଙ୍କର ସିଝା ମଣ୍ଡାକୁ ଛାଣିକି ଛଣା ମଣ୍ଡା କରିବେ। ଆରେ, ସେଠି ଅଣ୍ଡା କ'ଣଟା ରହୁଛି ଗୋଟେ ସେଠି? ଅଣ୍ଡା କହିଦେଇଥିଲି ଭୁଲରେ, ହେଲା କି। ଆପଣମାନେ ଦେଖିପାରୁଥିବେ ମଣ୍ଡା, ଛଣା ମଣ୍ଡା ହେଇକିନା ଛାଣିଲେଣି ସୁଶ୍ରୀ। ଆପଣମାନେ ଦେଖିପାରୁଥିବେ, ଓ ଏଇ କେମିତି ଫୁଟୁଛି ଦେଖୁଛନ୍ତି ତ?
ଗୋଟେ ଜାଗାରେ ରହିଯାଉଛି।
ଆଉ ଆପଣମାନଙ୍କୁ କ'ଣ କହିବି, ଦେଖୁଛନ୍ତି ତ ଆଉ କେମିତି ଛଣା ହେଉଛି, ହେଲା କି। ଆଉ ସୁଶ୍ରୀ, କ'ଣ କହିବ?
କିଛି ନାହିଁ, ଆସ ଖାଇବ ସମସ୍ତେ।
ଟିକେ ଜୋରେ କୁହ, ଶୁଭା ହଉନି।
ଖାଇବା ଆସ ସମସ୍ତେ।
ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେଇ ଆସ ନା କ'ଣ? ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଯେ କି ସୁଶ୍ରୀ ଆମର ଫାଷ୍ଟ ଭାରି ଛାଣିଲେଣି, ହେଲା କି। ଆଉ ଟିକେ ଅଲଗା ପ୍ରକାର କ'ଣ କରୁଛନ୍ତି ମୁଁ ତ
ଏଠି ଦେଖିପାରୁଥିବ, ଦି ପ୍ରକାର ପିଠା ଥୁଆ ହେଇଛି।
ହଁ, ଅଲଗା ଅଲଗା ଥୋଇଛନ୍ତି।
ଇଏ ଜଷ୍ଟ କିଛିଟା ହେଇଛି, ଇଏ ଗୋଟେ, ଇଏ ଗୋଟେ।
ମାନେ ଇଏ ପାଞ୍ଚଟା ଅଲଗା, ସିଏ ଆଉ ସବୁତିକ ଅଲଗା, ମାନେ ଦି ଭାଗରେ ବିଭକ୍ତ କରୁଛ ନା କ'ଣ?
ଆର ମସଲା ଅଲଗା ପୁରା, ତାର ପୁର ଅଲଗା।
ଓ, ମାନେ ଦି ଜଣଙ୍କର ମସଲା ଅଲଗା କହୁଛ ତ?
ହଁ।
ହଉ, ଆପଣମାନେ ମସଲା ମାନେ ଶୁଣିପାରିଲେଣି, ମାନେ କ'ଣ ଭାବିପାରୁଥିବେ, କିନ୍ତୁ ମୁଁ କହିବିନି, ପରେ କହିବି ନହେଲେ। ଦେଖୁଥିବେ ସୁଶ୍ରୀ ଆମର କେମିତି ଛାଣୁଛନ୍ତି, ହେଲା କି। ଛଣା ସରୁ, ହେଲା କି। ଆଉ ସୁଶ୍ରୀ, ଆଉ କିଛି କହିବ? କ'ଣ ଗୋଟେ ଗୀତ ବୋଲୁଥିଲ ସକାଳେ, ମୁଁ ଶୁଣିଥିଲି, କ'ଣ ତର ତର କୁଆଡ଼େ ଯାଉଛ ନା କ'ଣ? ଯାଇକି ସୁଶ୍ରୀ ଭଲ ଗୀତ ଗାଆନ୍ତି, କିନ୍ତୁ ଆମ ଆଗରେ ଗାଇବେନି।
ନା, ଆମେ ରୋଷେଇଆ ସିଙ୍ଗର।
ଚୁଲି ମୁଣ୍ଡିଆ ନା? ଯିଏକି ଚୁଲି ମୁଣ୍ଡରେ ରହି ରହିକା ସେ ଗୀତ ଶିଖି ଯାଇଛନ୍ତି। ଯାହାର ଗୀତ ଆବଶ୍ୟକତା ପଡ଼ିବ, ମାନେ ସରି, ସିଙ୍ଗର ଆବଶ୍ୟକତା ପଡ଼ିବ, ମାନେ ଚୁଲି ମୁଣ୍ଡରେ ସିଙ୍ଗର, ହେଲା କି। ସମସ୍ତଙ୍କ ଘରୁ ଗୋଟେ ଗୋଟେ ବାହାରିଯିବେ। ସୁଶ୍ରୀ ଆମର ତାଙ୍କ ଭିତରକୁ ଜଣେ, ହେଲା କି। ଆଉ ମୁଁ ଅଧିକ କିଛି କହିବିନି, ମୋ ବକ୍ତବ୍ୟ ଏତିକିରେ ଶେଷ କରୁଛି ନା କ'ଣ? ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୋ ପଛରେ ସୁଶ୍ରୀ ରୋଷେଇ କରୁଛନ୍ତି, ମାନେ ସରି, ପିଠାଟା ଛାଣୁଛନ୍ତି।
କ'ଣ ଛାଣୁଛନ୍ତି ଆପଣମାନେ ତ ଦେଖୁଥିଲେ, ମାନେ କ'ଣ କି ପିଠା ହୁଏ? ମଣ୍ଡା ପିଠା। ଆମର ପିଠାଟି ମତଲବ ନାହିଁ, ଆମେ ତ ଖାଇବାକୁ ଭଲ ଲାଗେ, ଆମେ ଖାଇବୁ ଆଉ ଲାଇକ୍। ଆପଣମାନେ ତ ଦେଖୁଛନ୍ତି, ସୁଶ୍ରୀ ରୋଷେଇ ତାଙ୍କର କରୁଛନ୍ତି। ଆଉ ଆମେ ଟିକେ ଯିବା ବାହାର ଆଡ଼େ, ବୁଲାବୁଲି କରିଦେଇ ଆସିବା। ଆଉ ଆପଣମାନେ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ନଳା ଠିଆ ହେଇଗଲେଣି, ହେଲା କି? ଆଉ ଦେଖିପାରୁଥିବେ, ଚୁଲି ପାଖରେ ବସିଛନ୍ତି ବୋଲି ଝାଳ ହେଇଛନ୍ତି, ଝାଳ ହେଇଛି, ହେଲା କି? ଆଉ ଦେଖିପାରୁଥିବେ, ଗରମ ତ ହେଉଛି। ଆଉ କ'ଣ କହିବି, ଏଇଟା ଲାଷ୍ଟ ଭାରି ପଡ଼ିଛି। ଆଉ ସବୁ ତ ଛଣା ହେଇସାରିଲାଣି, ଏଇଠି ଥୁଆ ହେଇଛି, ଦେଖିପାରୁଥିବେ, ହେଲା କି? ଯିଏକି ସୁଶ୍ରୀ ଦୁଇ ପ୍ରକାର କହିଥିଲି ପିଠା କରୁଛନ୍ତି, ମାନେ ମଣ୍ଡା ପିଠା ଛାଣୁଛନ୍ତି। ସୁଶ୍ରୀ, କ'ଣ କହିବ?
କ'ଣ ଆଉ କହିବି? ଖାଇବ ଡାକିଦିଅ, ଖାଇବେ ଆଉ ଆସିବେ, ମନା କରିବେନି ହେଲା।
ଯିଏକି ସୁଶ୍ରୀ ସାଇଜ୍ କରି ସଜାଉଛନ୍ତି। ଏବେ ଖାଇବାର ଭିଡ଼ିଓଟା ହେବ ନା କ'ଣ? ଆଉ ସୁଶ୍ରୀ ଏଇଠି ରୋଷେଇ କରୁଛନ୍ତି।
ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସୁଶ୍ରୀ ଯେମିତି କହିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ନିଶ୍ଚିନ୍ତ କରିଦିଅନ୍ତୁ ସବସ୍କ୍ରାଇବ୍। ଭାଇର ଟିକେ ଆଗକୁ ବଢ଼ିଯାଉ ନା କ'ଣ?
ଆପଣମାନେ ଯଦି ଚାହୁଁଥିବେ, ତାହେଲେ ଗୋଟେ ମାସ ଭିତରେ 1K subscriber କରିକି ଦେଖାନ୍ତୁ। ଆପଣ ମୁଁ ସେୟା କରିକି ଦେବି ଖାଇବାକୁ।
ହେଇଯିବ, କିନ୍ତୁ ସୁଶ୍ରୀ ଯେଉଁଟା କହିଲେ ସେଇଟା ତ ହେଇପାରିବନି, ଆପଣମାନେ ଚାହିଁଲେ କିନ୍ତୁ ହେଇପାରିବ, ହେଲା କି? ଗୋଟେ ମାସରେ 1K subscriber ନା କ'ଣ? ହେଲେ ବି ଆପଣମାନେ ଯେତିକି ବି ଭଲ ପାଇବା, ସେତିକି ଆମ ପାଇଁ ଯଥେଷ୍ଟ ନା କ'ଣ? ସୁଶ୍ରୀ ଯେମିତି କହିଲେ କି ଗୋଟେ ମାସ ଭିତରେ ସବସ୍କ୍ରାଇବର 1K ହେଇଯାଆନ୍ତି, ମୋତେ ବି ଟିକେ ଖୁସି ଲାଗିବ, ହେଲା କି? ଆଉ କ'ଣ କହିବି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଛଣା ତ ସରିଲାଣି, ଖାଇକି ଯେଉଁ ମାନେ କହିବି ବି କେମିତି କ'ଣ ଲାଗୁଛି। ଆଉ ଯେଉଁଟାକି କୁହାହେଇଥିଲା ପୁର ପିଠା ଆଉ କି ପିଠା, ହେଲା କି? ଆପଣମାନେ ଦେଖିବେ ନା କ'ଣ? ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ସୁଶ୍ରୀ ପୁରା ପିଠା କରିକି ଆଣି ମୋ ପାଖରେ ଥୋଇ ଦେଇଛନ୍ତି। ଆଉ କ'ଣ କହିବି, ଏ ପାଣି, ଇଏ ଜଳ, ହେଲା କି? ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି ଆଉ କ'ଣ ହେଇଛି। ଆଉ କ'ଣ କ'ଣ କହିବି, ଦୁଇ ପ୍ରକାର ଜିନିଷ କରିଛନ୍ତି, ହେଲା କି? ଦୁଇ ପ୍ରକାର, ବୁଝିଲେ କି? ଚାଲନ୍ତୁ ଦେଖିବା କ'ଣ ହେଇଛି। ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ ପାଖରୁ ପିଠାଟାକୁ, ହେଲା କି? ପୁରା ବଢ଼ିଆ ହେଇଛି, ହେଲା କି? ଚାଲନ୍ତୁ ଆଗ କେଉଁଟା କେଉଁଟା ଖାଇବା କୁହନ୍ତୁ, ଆପଣମାନେ କୁହନ୍ତୁ। ପୁର ଖାଇବି ନା ମସଲା ବାଲା ଖାଇବି? ହଉ, ଆପଣଙ୍କ ଇଚ୍ଛାରେ ଆଗ ଫାଷ୍ଟ ପୁର, ହେଲା କି? ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ହେଲା କି? ଇଏ ହେଉଛି ପୁର ବାଲା, ଦେଖିପାରୁଥିବେ, ହେଲା କି? ଖାଇକି ଗୋଟେ ଦେଖିବା। ବହୁତ ଗରମ ଅଛି, ହେଲା କି? ବହୁତ ସଫ୍ଟ ବି ଅଛି, ପୁରା ପୁରା ବଢ଼ିଆ ଲାଗୁଛି, ହେଲା। ଏଇଟା ତ ଖାଇଲେ ପୁର ବାଲା, ମସଲା ବାଲା ଖାଇବା। ଆପଣମାନେ ଦେଖନ୍ତୁ ମସଲା କେମିତି କ'ଣ ଦିଆ ହେଇଛି। ଦେଖି ଆସନ୍ତୁ, ପାଖକୁ ଆସନ୍ତୁ। କେହି ଦେଖିପାରୁଥିବେ ପୁରା ମସଲା, ହେଲା କି? ଖାଇକି ଦେଖିବା। ଆଳୁ ମସଲା ଦିଆଯାଇଛି, ହେଲା କି ଭାଇ? ପୁରା ବଢ଼ିଆ ଲାଗୁଛି। ଟିକେ ସୁସୁରି ଲୁଣଟା ବଢ଼େଇ ଦେବ, ଲୁଣଟା ବଢ଼େଇ ଦେ, ବଢ଼େଇ ଦେ ଟିକେ। ପକେଇକି ଖାଇଲେ ବିଟ୍ ଲୁଣଟା ଆଉ ଟିକେ ଟେଷ୍ଟ ବଢ଼େଇ ଦେବ, ହେଲା କି? ଆପଣ ଦେଖିପାରୁଥିବେ, ସୁଶ୍ରୀ ମୋ ହାତକୁ ବଢ଼େଇ ଦେଲେ ବିଟ୍ ଲୁଣ, ହେଲା କି? ଯେଉଁଟାକି ବ୍ଲାକ୍ ସଲ୍ଟ। ଆଉ ଟିକେ ପକେଇଦେବା ତା ଉପରେ। ମୁଁ ଟିକେ ଅଧିକ ଲୁଣ ଖାଏ, ଖରାପ ଭାବିବେନି, ହେଲା କି? ଖାଇକି ଦେଖିବା ଯେ କି ମସଲା ଏଣ୍ଡୁରି ପିଠା ନା, ସରି, ମଣ୍ଡା ପିଠା।
ମଣ୍ଡା ପିଠା।
ମୁଁ ଟିକେ ପିଠା ପିଠାରେ କନଫ୍ୟୁଜ୍ ହେଇଯାଏ ଭାଇ। ଖାଲି ଚକୁଳି ପିଠାଟା ଜାଣିଛି, କାହିଁକି ନା ରଜରେ ଫେମସ୍ ହେଇଯାଇଥିଲା ଚକୁଳି ପିଠାରେ କେତେଟା କଣା ହେଲା କି। ଆଉ ଏଇଟା ଖାଇକି ଦେଖିବା, ଲୁଣ ପକେଇ ସାରିଛି। ପୁରା ବଢ଼ିଆ ଲାଗୁଛି ଭାଇ। ମାନେ ଦୋକାନରେ ଆଳୁ ଚପ ଦଉନ, ଲୁଣ ପକେଇ ଯେମିତି ଖାଇଲେ ଲାଗେନି, ପୁରା ତାର ଡବଲ ଟେଷ୍ଟ ଦେଇଦେଉଛି, କାହିଁକିନା ଏଇଟା ପିଠାଟା ଆଉ ଏଇଟା ଆଳୁ ଚପଟା ପୁରା ବଢ଼ିଆ ଲାଗୁଛି। ଆଉ ଗୋଟେ ଖାଇଦେବି ଭାଇ, ପ୍ରବଳ ଭୋକ। ଦେଖିପାରୁଥିବେ, ମସଲା ପିଠା ଲାଗେ। ସୁଶ୍ରୀ ଅନେଇଥାନ୍ତୁ କ୍ୟାମେରା ପଛପଟେ, ମୁଁ ଖାଉଥାଏ। କିଛି ଗରମ ଅଛି।
No, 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 no.
ଅତି ଲୋଭ ଯାହା ସେଇଆ ହେଲା ଆମ ସହିତ, ଗରମ ଖାଇଦେଉଛୁ ଆଉ।
ବିକଳିଆ।
ହେଲେ ବି ଚଳେଇଦେବା, କାହିଁକିନା ଆମେ ପୁଅ ପିଲା, ଷ୍ଟ୍ରଙ୍ଗ। ଆସନ୍ତୁ ଖାଇବେ। ସରି, ଡାକି ପାରିଲି, ଆଗୁଆ ଟିକେ ଲୋଭରେ ଖାଇଦେଲି। ସତ କଥା, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ମସଲା ପିଠା ଖାଉଛି। ମାନେ ଚକୁଳି ପିଠା ତ ଖାଏ ମସଲାରେ, ହେଲା କି, କିନ୍ତୁ ଏ କ'ଣ ସିଝା ମଣ୍ଡା, ସରି, ଛଣା ମଣ୍ଡା, ହେଲା କି, ମସଲା ମଣ୍ଡା ମୁଁ ଆଜି ଖାଉଛି। ମସଲା ମଣ୍ଡା ୟା ୱାଣ୍ଡା, ୱାଣ୍ଡା ମାନେ ମସଲା ମଣ୍ଡା। ବଢ଼ିଆ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମାନେ ସୁଶ୍ରୀ, ସେଇ ପଛପଟେ କହିଦିଅ, ମୁଁ କହିପାରିବିନି କେମିତି କ'ଣ ହେଇଛି।
ରେସିପି ଥାଉ, ଆଳୁ ମସଲା ତ ଦିଆ ହେଇକି ହେଇଛି ସବୁ ମସଲା ଗୁଣ୍ଡ। ଆଳୁ ଆଗ ଛୋଟ ଛୋଟ ପିସ୍ କରିକି ସିଝେଇ ଦେବ। ସିଝେଇ ସାରିଲା ପରେ ସବୁ ମସଲା ଗୁଣ୍ଡ ପକେଇକି, ପିଆଜ ଟମାଟୋ ଦେଇକି କଷି କାଷି ଆଳୁ ପକେଇକି ଭଲସେ ଟିକେ କଷିଦେବ।
ମାନେ ସୁଜିଟା ଯେମିତି ଜନ୍ତା ହେବା କଥା ପିଠା ପାଇଁ, ସେମିତି ହବ। ଖାଲି ସେ ମସଲାଟାକୁ ଆମର ଯେମିତି କ'ଣ ସିଙ୍ଗଡ଼ାରେ ଯେମିତି ମସଲା କଷା ହୁଏ ନା, ଆଳୁ ମସଲାଟା ସେଇଆ ତ?
ହୁଁ।
ପୁରା ସେଇ ଟାଇପ୍ର, କିଛି ଆ ଦେହରେ ମାନେ କଷ୍ଟ ନାହିଁ, ହେଲା କି। ଆପଣ ବି ଘରେ ଦିନେ ଟ୍ରାଏ କରିକି ଖାଆନ୍ତୁ। ଯଦି ଭଲ ଲାଗିଲା ଭାଇଙ୍କୁ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଯଦି ନ ଭଲ ଲାଗୁଛି ବି ଜଣାନ୍ତୁ କି ଭାଇ ମୁଁ ଆମର ଖରାପ ହେଇଗଲା, ହେଲା କି। ହଉ, ସରିଲା ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।